ସାରା ଦେଶରେ ୱାକଫକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ାର ନେତାମାନେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛେ ହସ୍ତକ୍ଷେପ କରୁଛନ୍ତି ବା ବିଜୁ ଜନତା ଦଳ ନେତାମାନେ ତା ଦେହରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେ ସମୟରେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଆଜି କେନ୍ଦ୍ରାପଡ଼ା ଆସିଛନ୍ତି। ଗୋଟେ ସାମ୍ବାଦିକ ସମ୍ମିଳନୀରେ ସିଏ ତାଙ୍କର ମଧ୍ୟ ସେ ସମ୍ପର୍କରେ ସାମାନ୍ୟ ଆଲୋଚନା କରିଛନ୍ତି। ୱାକଫକୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ତର୍କ ବିତର୍କ, ଆପଣଙ୍କ ତା ଉପରେ କ'ଣ ମତ ରହୁଛି?
ଦେଖନ୍ତୁ, କଂଗ୍ରେସ ୱାକଫ ଉପରେ ତାର ସ୍ପଷ୍ଟ କଥା ଦିଲ୍ଲୀରେ ଏବଂ ସାରା ଭାରତବର୍ଷ ପାଇଁ ସେ ନୀତି ତାଙ୍କର ରଖିଛନ୍ତି। ତେଣୁ ଆମେ ନିଜ କଥାରେ ଷ୍ଟାଣ୍ଡ ସ୍ପଷ୍ଟ ଅଟୁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ସେକୁଲାର ଦୁହାଇ ଦେଉଥିଲା, ଏ ୱାକଫ ବିଲ୍ରେ ତା ପ୍ରତିଫଳିତ ହେଇଯାଇଛି। ତେଣୁ ତାଙ୍କର ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କଲେ ମଧ୍ୟ ତାର କିଛି ପ୍ରତିଫଳନ ହେବାର ଆଶା ନାହିଁ ଏବଂ ଓଡ଼ିଶାବାସୀ ତାଙ୍କର ଦୋମୁହାଁ ନୀତିକୁ ଜାଣିସାରିଛନ୍ତି।
ଦେବାଶିଷ ସାମନ୍ତରାୟ ବାରମ୍ବାର ସେ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଆଉ ଯେତେବେଳେ ବିଲ୍ ତ ସରିଯାଇଛି, ଏ ଯେଉଁ ଆଲୋଚନାକୁ ନେଇ ଆପଣଙ୍କର କ'ଣ ଚିନ୍ତାଧାରା?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟର ଆଲୋଚନାର ବ୍ୟକ୍ତିଗତ ତାଙ୍କର ବିଜୁ ଜନତା ଦଳ କନ୍ଦଳକୁ ସେ ସାମ୍ନାକୁ ଆଣିଛନ୍ତି। ବିଲ୍ ଉପରେ ସେ ସ୍ପଷ୍ଟ ମତ ରଖିନାହାନ୍ତି। ଯଦି ବିଲ୍କୁ ବିରୋଧ କରିବାର ଥିଲା, ତାହେଲେ ଭୋଟ ଦେଇଥାନ୍ତା ବିରୁଦ୍ଧରେ, ୱାକଆଉଟ୍ କରିବାର ଆବଶ୍ୟକତା ନଥିଲା। ତେଣୁ ସେ ମଧ୍ୟ କ୍ଲିୟର ନାହାନ୍ତି, ତାଙ୍କ ଷ୍ଟାଣ୍ଡ କ୍ଲିୟର ନାହିଁ। କେବଳ ତାଙ୍କ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ନେଇକି ସେ ସାମ୍ନାକୁ ଆସିଛନ୍ତି ଏବଂ ସେଥିରେ ମୁଁ କୌଣସି ପ୍ରକାର କହିବା ଠିକ୍ ହେବ ନାହିଁ ତାଙ୍କ ନିଜସ୍ୱ ବିଷୟରେ।
କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଭଳି ଗଣେଶ୍ୱର ବେହେରା, ପ୍ରତାପ ଜେନା, ଏ ଯୋଉ ନେତାମାନେ ବର୍ତ୍ତମାନ ମୁହଁ କରୁଛନ୍ତି, ଏମାନେ ମାଇନରିଟି ବେସ୍ ଅଞ୍ଚଳରେ ବୋଲି ଗୋଟେ ଚର୍ଚ୍ଚା
କହିଲି ପରା, କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି। ଦଳର ଦୋମୁହାଁ ନୀତି ଲୋକ ଜାଣିସାରିଛନ୍ତି। ଆଉ ଯେତେ କୁମ୍ଭୀର କାନ୍ଦଣା ଯଦି କରିବେ ବି ତାର କୌଣସି ଇମ୍ପାକ୍ଟ ଲୋକଙ୍କ ଉପରେ ପଡ଼ିବନି। ଲୋକ ବୁଝି ସାରିଛନ୍ତି ବିଜୁ ଜନତା ଦଳର ଚରିତ୍ର କ'ଣ।
ବର୍ତ୍ତମାନ ଚର୍ଚ୍ଚା ହଉଛି ବିଜୁ ଜନତା ଦଳ ଦୁଇ ଫାଳ ହେଇଗଲା। ଆଉ ଏ ଯୋଉ ଚର୍ଚ୍ଚା ଭିତରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ଫାଳ ଫାଳ ନେଇ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ତାସ ପଟ୍ଟାପଲି ଭୁଷୁଡ଼ି ଯିବା ପାଇଁ ସେ ସ୍ଥିତି ସୃଷ୍ଟି ହେଇଯାଇଛି। ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଚରମ ସୀମାରେ ପହଞ୍ଚିଛି। ନବୀନ ନିବାସରେ ଚାଲି ଯେତେବେଳେ ନବୀନ ମୁର୍ଦାବାଦ ସ୍ଲୋଗାନ ପଡ଼ିଛି, ତେଣୁ ଇଏ କେବେ 24 ବର୍ଷ 27 ବର୍ଷର ହିଷ୍ଟ୍ରି ଆମେ ଦେଖିନଥିଲୁ। ତେଣୁ ଦଳ ତାର ଦଳର ନେତୃତ୍ୱ ଦଳ ଉପରେ ତାଙ୍କ ନିୟନ୍ତ୍ରଣ ହରାଇ ବସିଛନ୍ତି।
ବର୍ତ୍ତମାନ ଏଇ ବିଲ୍ ଚର୍ଚ୍ଚା ଭିତରେ ଆପଣଙ୍କ କେନ୍ଦ୍ରାପଡ଼ା ଗସ୍ତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଜୋର।
ଦେଖନ୍ତୁ, ମୋର ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ମୁଁ ଆସିଛି, ଯିବି ଆଳି ଆମର ଯେଉଁ ପୂର୍ବତନ ଆମର ସହଯୋଗୀ ଥିଲେ, ବଡ଼ ଭାଇ ଥିଲେ ଦେବ ଶର୍ମାଙ୍କର ଦେହାନ୍ତରେ ତାଙ୍କ କାର୍ଯ୍ୟକ୍ରମରେ ମୁଁ ଆସିପାରିନଥିଲି। ସେଦିନ ଅନ୍ୟ କାର୍ଯ୍ୟକ୍ରମ ଥିଲା କଟକରେ। ତାଙ୍କୁ ଘରକୁ ଯିବି, ତାଙ୍କର ଭାଉଜଙ୍କୁ ଆଉ ଝିଅକୁ ଦର୍ଶନ କରିବି, ଦେଖା କରିବି। ପ୍ଲସ୍ ଯାଉଛୁ ଯେତେବେଳେ ଆମେ ରାଜନୀତି କରୁଛେ, ରାଜନୀତି ବ୍ୟକ୍ତିତ୍ୱ କେନ୍ଦ୍ରାପଡ଼ାରେ ବନ୍ଧୁମାନେ ଡାକିଥିଲେ ଅଟକେଇବା ପାଇଁ, ଏଇଠି ଲଞ୍ଚ କରିକି ବନ୍ଧୁଙ୍କ ସହିତ ମଧ୍ୟାହ୍ନ ଭୋଜନ କରି ଯିବୁ। ତେଣୁ ଏ ଗସ୍ତ ପିଓରଲି ରାଜନୀତି ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯେହେତୁ ରାଜନୀତି କରୁଛୁ, ରାଜନୀତି ବନ୍ଧୁଙ୍କ ସହିତ ଭେଟିବୁ।
ଯାହା ମହମ୍ମଦ ମୋକିମ ପ୍ରକାଶ କରୁଥିଲେ ଯେ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ କଂଗ୍ରେସର ରଣନୀତି ଯାହା ରହିବ ନା ନାହିଁ, କିନ୍ତୁ ବିଜୁ ଜନତା ଦଳକୁ ମଧ୍ୟ ସେ ଆକ୍ଷେପ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।